ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ସିନ୍ଧୁ ଜଳ ଚୁକ୍ତି ନେଇ ହେବ ଆଲୋଚନା। ଏହି ସମୟରେ ସେ ବଡ଼ ଖବର, କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଯୋଗ ଦେବେ। ତ ଯେଉଁଭଳି ଭାବରେ ସିନ୍ଧୁ ଚୁକ୍ତି ଏବଂ ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ବାତିଲ ହୋଇଛି ଏବଂ କୂଟନୈତିକ ସ୍ତରରେ ଏହି ଭାରତର ପ୍ରଥମ ନିଷ୍ପତ୍ତି ଥିଲା। ଆମେ କହିଲୁ ଯେ ପାଞ୍ଚଟି ପଏଣ୍ଟ ଆପଣଙ୍କୁ ରଖିଥିଲୁ, ସେଇଥିରେ ବଡ଼ ନିଷ୍ପତ୍ତି। ଆଜି ରାତି 8ଟାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବଡ଼ ବୈଠକ ହେବା ପାଇଁ ଯାଉଛି, ସିନ୍ଧୁ ଜଳ ଚୁକ୍ତି ନେଇ ହେବ ଆଲୋଚନା। ତ ଏହି ସମୟରେ ସେ ବଡ଼ ଖବର କି ପାକିସ୍ତାନକୁ ଆଉ ପାନେ ଦେବା ପାଇଁ ଆଜି ଏକ ବଡ଼ ବୈଠକ ହେବା ପାଇଁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ସେ ବୈଠକ ହେବା ପାଇଁ ଯାଉଛି। କୂଟନୈତିକ ସ୍ତରରେ ଭାରତର ଏହା ପ୍ରଥମ ନିଷ୍ପତ୍ତି ଥିଲା ଯେଉଁ ସିନ୍ଧୁ ଜଳ ଚୁକ୍ତିକୁ ବ୍ୟାନ୍ କରିବା କଥା। ତାପରେ ଆଜି ରାତି 8ଟାରେ ଅମିତ ଶାହ ଡାକିଛନ୍ତି ବଡ଼ ବୈଠକ। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଆଉ ପାନେ ଦେବା ପାଇଁ, ପାକିସ୍ତାନକୁ ଶୋଷରେ ମାରିବା ପାଇଁ, ପାକିସ୍ତାନର କୃଷି କାର୍ଯ୍ୟରେ ଆମେ କହିବା ପାକିସ୍ତାନକୁ ଆମେ ଡେଷ୍ଟ୍ରୟ କରିବା ପାଇଁ, ପାକିସ୍ତାନକୁ ପାଣି ବୁନ୍ଦେ ପାଇଁ ତରସିବା ପାଇଁ ପୁଣି ଏକ ଷ୍ଟେପ୍ ନେଉଛି ଭାରତ ସରକାର। ଏବଂ ଆଜି କୂଟନୀତି ସ୍ତରରେ ମଧ୍ୟ ଭାରତର ପ୍ରଥମ ନିଷ୍ପତ୍ତି ଥିଲା ଯେଉଁଭଳି ଭାବରେ, ସେଇଥିରେ ସେ ସିନ୍ଧୁ ଚୁକ୍ତି ଉପରେ ଆଉ ଏକ ବୈଠକ ହେବା ପାଇଁ ଯାଉଛି। ଆଜି ରାତି 8ଟାରେ ଅମିତ ଶାହ ଡାକିଛନ୍ତି ଏକ ବଡ଼ ବୈଠକ, ସିନ୍ଧୁ ଜଳ ଚୁକ୍ତି ନେଇ ହେବା ପାଇଁ ଯାଉଛି ଆଲୋଚନା। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆଜି ସିସିଏସ୍ ବୈଠକ ହେଲା, ସିଏ ବୈଠକ ହେଲା ଏବଂ ସିପିଏସ୍ ବୈଠକ ହେଲା, ତାପରେ ଆଜି ରାତି ହେବା ପାଇଁ ଯାଉଛି ଆଉ ଏକ ବୈଠକ, ଯାହାକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ହେବା ପାଇଁ ଯାଉଛି ଏବଂ ଯେଉଁ ସିନ୍ଧୁ ଚୁକ୍ତିକୁ ନେଇ ଆଲୋଚନା ହେବା ପାଇଁ ଯାଉଛି। ତ ଆମେ କହିବା ପାକିସ୍ତାନକୁ ସବୁଆଡ଼ୁ ଆମେ ଆପଣଙ୍କୁ ଦେଖାଉଥିଲୁ ଆଇଏନ୍ଏସ୍ ବିକ୍ରାନ୍ତ କଥା, ଯାହାକି ମିଲିଟାରୀ ଆକ୍ସନ୍ ହେବ, ଅନ୍ୟ ଆକ୍ସନ୍ ବି ଯାହା ରହିଛି। କାରଣ ଆମେ ଆପଣଙ୍କୁ କହିଛୁ Cabinet Committee on Security, Cabinet Committee on Economic Affairs ଏବଂ Cabinet Committee on Political Affairs। ତ ଏ ତିନୋଟି ବୈଠକ ଯେତେବେଳେ ସରିଲା, ନିଶ୍ଚିତ ଭାବରେ ଆମେ ଜାଣିଥିଲେ କି କିଛି ବଡ଼ ହେବା ପାଇଁ ଯାଉଛି। ଆମ ସହିତ ଅଧିକ ସୂଚନା ପାଇଁ ଆମର ବରିଷ୍ଠ ସହଯୋଗୀ ବିଭୁ ବାରିକ ଅଛନ୍ତି। ବିଭୁ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯୋଉ ସିନ୍ଧୁ ଜଳ ଚୁକ୍ତି ନେଇକରି ରାତି 8ଟାରେ ଅମିତ ଶାହ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ସେଥିରେ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଯୋଗ ଦେବେ। ଏଥିରେ ଅଭିଷେକ, ଆମେ କହିପାରିବା ଗୋଟିଏ କଥା, କାରଣ ଭାରତ ପାକିସ୍ତାନ ବିପକ୍ଷରେ ଯୋଉ ପ୍ରଥମ କୂଟନୈତିକ ପଦକ୍ଷେପ ନେଇଥିଲା, ସେଥିରେ ପ୍ରଥମ ପ୍ରମୁଖ ପଦକ୍ଷେପ ଥିଲା ସିନ୍ଧୁ ଜଳ ଚୁକ୍ତି ବାତିଲ। ତେଣୁ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବାକୁ ହେଲେ ତାକୁ କୋଉ ପ୍ରକାର ପାକିସ୍ତାନ ଉପରେ ତାକୁ ଚାପ ପକାଯାଇ ପାରିବ, ପାକିସ୍ତାନକୁ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ, ଭାରତ କୋଉ ପ୍ରକାର ରଣନୀତି ଆପଣେଇବ, ତା ଉପରେ ବିଶଦ ଭାବେ ଆଲୋଚନା ହବ। କାରଣ ଆପଣ ଜାଣିଛନ୍ତି, ସିନ୍ଧୁ ଜଳ ଚୁକ୍ତି ହେଉଛି ଏଭଳି ଏକ ଚୁକ୍ତି ଯୋଉଠି ଭାରତ ଆଉ ପାକିସ୍ତାନ ସୀମାନ୍ତରେ ଦେଇ ଯୋଉ ନଦୀ ବହୁଛି, ଯୋଉ ଆପଣ ସିନ୍ଧୁ ନଦୀ କୁହନ୍ତୁ ବା ଝେଲମ କୁହନ୍ତୁ, ଏଭଳି ପାଞ୍ଚ ଛଅଟି ନଦୀ ଯୋଉ ପ୍ରବାହିତ ହଉଛି, ସେଇ ନଦୀ ଗୁଡ଼ିକର ଜଳ ଉଭୟ ଭାରତ ଓ ପାକିସ୍ତାନ ବଣ୍ଟନ କରି ନେଉଛନ୍ତି, ସେୟାର କରୁଛନ୍ତି। ଯଦି କହିବେ, ସିନ୍ଧୁ ଝେଲମର ନଦୀର ଜଳ ଭାରତ 30% ବ୍ୟବହାର କରୁଥିବା ବେଳେ ପାକିସ୍ତାନ ପ୍ରାୟତଃ 70% ବ୍ୟବହାର କରୁଛି। ତେଣୁ ଯଦି ଏଇ ଜଳକୁ କୌଣସି ପ୍ରକାର ଅବରୋଧ କରାଯାଇପାରେ, ତେବେ ପାକିସ୍ତାନ ଉପରେ ଏହାର ନିହାତି ଭାବେ ନକାରାତ୍ମକ ପ୍ରଭାବ ପଡିବ। ତାର କୃଷି କ୍ଷେତ୍ର ହଉ, ଶିଳ୍ପ କ୍ଷେତ୍ର ହେଉ ଏବଂ ତାର ଅନ୍ୟ
ବିଭୁ, ଆମେ ଏହା କହିପାରିବା କି ସକାଳେ ଯେଉଁଭଳି ଭାବରେ ମିଟିଂ ଚାଲିଥିଲା, ହାଇ ଲେଭେଲ ମିଟିଂ ହେଲା, ତାପରେ ସନ୍ଧ୍ୟାରେ ବୈଠକ, ତ ମାନେ ଏହା ଆମେ କହିପାରିବା କି ମିଲିଟାରୀ ଆକ୍ସନ ସହିତ ଅନ୍ୟ ଆକ୍ସନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବେ, କାରଣ ପାକିସ୍ତାନ ଉପରେ ଚାରିଆଡୁ କିପରି ପ୍ରଭାବ ପକାଯାଇ ପାରିବ, ଚାପ ପକାଯାଇ ପାରିବ, ସେଇ ମେକାନିଜମ ହିଁ ଖୋଜୁଛି ଭାରତ ଏବଂ ସେଇ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ତେଣୁ ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ତାକୁ କିଭଳି କାର୍ଯ୍ୟକାରୀ କରାଯାଇ ପାରିବ, ସେଥିପାଇଁ ହିଁ ତ ଗୋଟିଏ ପରେ ଗୋଟିଏ କ୍ୟାବିନେଟ ବୈଠକ ବସୁଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସବୁ ତୁଙ୍ଗ ନେତା ଏକଜୁଟ ହଉଛନ୍ତି, ବିଚାର ବିମର୍ଶ କରୁଛନ୍ତି। କାରଣ ପାକିସ୍ତାନ ଉପରେ ଏହାର ଇମିଡିଏଟ ଇମ୍ପାକ୍ଟ କେମିତି ପଡିବ ସବୁ କଥା, ଯେପରି ତିନି ସେନାକୁ ଯେଭଳି ଆଲର୍ଟ କରାଯାଇଛି, ତିନି ସେନାକୁ ଯେଭଳି ସ୍ୱାଧୀନତା ଦିଆଯାଇଛି, ଏପଟେ ରାଜନୈତିକ ପରାମର୍ଶଦାତାର ବୈଠକ ମଧ୍ୟ, କ୍ୟାବିନେଟ ବୈଠକ ମଧ୍ୟ ବସୁଛି। ତେଣୁ ସବୁଆଡୁ ପାକିସ୍ତାନ ଉପରେ ଚାପ ପକେଇବା ପାଇଁ ଯୋଜନା ଚାଲିଛି। ତା ଭିତରେ ସିନ୍ଧୁ ଜଳ ଚୁକ୍ତି ଯୋଉ ବାତିଲ କରିଛି ଭାରତ, ଏହା ଗୋଟେ ସବୁଠୁ ବଡ କୂଟନୈତିକ ପଦକ୍ଷେପ ନେଇଛି ପାକିସ୍ତାନ ବିରୁଦ୍ଧରେ। ଏହାକୁ କିଭଳି ପ୍ରଭାବଶାଳୀ ଢଙ୍ଗରେ ପାକିସ୍ତାନ ଉପରେ କିଭଳି ଏହାକୁ ଆହୁରି ଚାପ ପକାଯାଇ ପାରିବ, କାରଣ ସିନ୍ଧୁ ଜଳ ନୀତି ହଉଛି ଗୋଟେ ନ୍ୟାଚୁରାଲ ଫ୍ଲୋ। ତେଣୁ ଏଇ ସିନ୍ଧୁ ନଦୀ ହଉ କି ଝେଲମ ନଦୀ ଉପରେ କେହି କୌଣସି ଡ୍ୟାମ ବା ଇଏ ନିର୍ମାଣ କରିପାରିବେ ନାହିଁ, ଏଇ ଚୁକ୍ତି ପ୍ରଥମରୁ ଅଛି। ତେଣୁ ଏଭଳି ନ୍ୟାଚୁରାଲ ଫ୍ଲୋକୁ କିଭଳି ଅଟକା ଯାଇପାରିବ, ପାକିସ୍ତାନକୁ କିଭଳି ପାଣି ଛଡା ଯାଇ ନ ପାରିବ, ତା ଉପରେ ଗୋଟେ ବଡ ବିଚାର ବିମର୍ଶ ହେବ। ଆଉ ସେଭଳି ହେଲେ ହିଁ ପାକିସ୍ତାନକୁ ଗୋଟେ ପ୍ରକାର ଅସୁବିଧାରେ ପକାଯାଇ ପାରିବ, ସମସ୍ୟାରେ ପକାଯାଇ ପାରିବ ଆଉ ପାକିସ୍ତାନ ଫିଲ୍ କରିପାରିବ ଯେ ଭାରତ ଆଡୁ ଯୋଉ ପଦକ୍ଷେପ ନିଆଯାଉଛି, ତାର ନିହାତି ପକ୍ଷେ ତାର ଅର୍ଥନୈତିକ ଏବଂ ପ୍ରଗତିରେ ନିହାତି ପକ୍ଷେ ଗୋଟେ ବହୁତ ବଡ ଝଟକା ଲାଗିବ ପାକିସ୍ତାନକୁ। ଗୋଟେ ପଟେ ସାମରିକ କାର୍ଯ୍ୟାନୁଷ୍ଠାନ, ଆଉ ଗୋଟେ ପଟେ କୂଟନୈତିକ ପଦକ୍ଷେପ, ଏସବୁ ମିଶିଲେ ପାକିସ୍ତାନ ଉପରେ ଗୋଟେ ଡବଲ ଟେନସନ କିଭଳି ଆସିବ, ସେଇ ଦିଗରେ ଗୋଟେ ବହୁତ ବଡ ବିଚାର ବିମର୍ଶ କରାଯିବ। ଆଜି ରାତି 8ଟା ବୈଠକରେ ନିହାତି ପକ୍ଷେ ଗୋଟେ ବହୁତ ବଡ ନିଷ୍କର୍ଷ ପଦାକୁ ଆସିବ। ଆମେ କହିପାରିବା ଯୋଉ।
ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ ଭାରତ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିସାରିଲାଣି କୁହାଯାଇପାରିବ, ଗୋଟେ ଯୁଦ୍ଧ ଭଳି ସ୍ଥିତି ଅଲରେଡି ଉପୁଜି ଗଲାଣି। ଆଉ ଏଭଳି କୂଟନୈତିକ ପଦକ୍ଷେପ ଗୁଡାକୁ କିଭଳି ଆହୁରି ସଶକ୍ତ କରାଯାଇପାରିବ, ସେ ଦିଗରେ ଆଜି ରାତି 8ଟାର ବୈଠକ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ
ବିଭୁ, ଆମେ ଯଦି କହିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ସେ ଘଟଣା ଯେତେବେଳେ 22 ତାରିଖ ଘଟିଲା, ତାପରେ ନିଜେ ସେ ପହଲଗାମ ଗଲେ, ତାପରେ ସିକ୍ୟୁରିଟି ଯୋଉ ଆରେଞ୍ଜମେଣ୍ଟ, ତାପରେ ତାର ମିଟିଂ କଲେ ଏବଂ ପ୍ରଧାନମନ୍ତ୍ରୀ କାଲି ସବୁଜ ସଂକେତ ଦେଇ ଦେଇଛନ୍ତି ମିଲିଟାରୀକୁ, ଆପଣ କିଛି ବି କରିପାରନ୍ତି। ତାପରେ ଆଜିର ଯୋଉ ବୈଠକ ଥିଲା ଏବଂ ଆଜି ରାତିର ବୈଠକ, ତ ଆମେ କହିବା ପାକିସ୍ତାନକୁ ଘେରିବା ପାଇଁ ପୁରା ପ୍ରସ୍ତୁତି ଚଳାଇଛନ୍ତି ଭାରତ ସରକାର।
ପାକିସ୍ତାନକୁ ଘେରିବା ପାଇଁ ପୁରା ରଣନୀତି, ବିଧିବଦ୍ଧ ରଣନୀତି ଭାବେ ଯାଉଛନ୍ତି। କାରଣ ଏଭଳି ଏକ ସମୟରେ ହଠାତ୍ ଯଦି ଭାରତ ଆଡୁ କୌଣସି ଭୁଲ ନ ହଉ ଆଉ ଭାରତ ପାକିସ୍ତାନ ବିରୁଦ୍ଧରେ ଯେକୌଣସି ପଦକ୍ଷେପ ନେଉଛି, ତାକୁ ଯେମିତି ବିଶ୍ୱ ସମୁଦାୟ ବା ଜାତିସଂଘ ତାକୁ କିଭଳି ତା ଉପରେ ଅଙ୍ଗୁଳି ନ ଉଠାଉ, ସେ ଯୋଗୁ ମାପି ମାପି ଚୁପି ହିଁ ଭାରତ ପଦକ୍ଷେପ ନେବାକୁ ଯାଉଛି। କାରଣ ଆମେ ଦେଖିଛେ, ଯେତେବେଳେ ବି ଭାରତ ପାକିସ୍ତାନ ଭିତରେ ଗୋଟେ କାଉଣ୍ଟର ଆଟାକ୍ ହେଇଛି, ଆପଣ ବାଲାକୋଟ କଥା କୁହନ୍ତୁ, ଉରି କଥା କୁହନ୍ତୁ, ସବୁବେଳେ ଆକ୍ରମଣର 12-15 ଦିନ ଭିତରେ ଗୋଟେ ପାକିସ୍ତାନ ଭାରତ ଆଡୁ ପଦକ୍ଷେପ ନିଆଯାଇଛି। ତେଣୁ ଏଇଟା ପାଖାପାଖି 22 ତାରିଖରେ କହିଲେ ପାଖାପାଖି 10 ଦିନ ହିଁ ଅତିକ୍ରମ କରିଛି। ମତେ ଲାଗୁଛି ଯୋଉ ପ୍ରକାର ଭାରତର ଯୋଉ ଗତିବିଧି, ଯୋଉ ପଦକ୍ଷେପ ଆଉ ଯୋଉ ବୈଠକ, ଘନ ଘନ ବୈଠକ ଚାଲିଛି, ଏଥିରୁ ଅନୁମାନ କରାଯାଇପାରେ ଯେ ନିହାତି ପକ୍ଷେ 2-3 ଦିନ ଭିତରେ ଯେକୌଣସି ଗୋଟେ ପଦକ୍ଷେପ ପାକିସ୍ତାନ ବିରୁଦ୍ଧରେ ବହୁତ ବଡ କାର୍ଯ୍ୟାନୁଷ୍ଠାନ ନେବାର ଗୋଟେ କ୍ଷେତ୍ର ପ୍ରସ୍ତୁତ କରିସାରିଲାଣି ଭାରତ। ଆଉ 2-3 ଦିନ ଭିତରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି, ଯାହାର ଇଙ୍ଗିତ ହଉଛି ଆଜି ରାତି ବୈଠକରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଜଳଶକ୍ତି ମନ୍ତ୍ରୀ ଯେତେବେଳେ ସି ଆର୍ ପାଟିଲ ଯେତେବେଳେ ଆଲୋଚନା କରିବେ, ନିହାତି ପକ୍ଷେ ଗୋଟେ ବହୁତ ବଡ ଗୋଟେ ପଦକ୍ଷେପ ନିଆଯାଇପାରିବ। କାରଣ ସିନ୍ଧୁ ଜଳ ଚୁକ୍ତି ଏଭଳି ଏକ ଚୁକ୍ତି, ତାକୁ ନେଇକି ଦୁଇ ଦେଶ ଭିତରେ ଗୋଟେ ଜଳ ବିବାଦର କଥା ଉଠିଥିଲା, ସେଥିପାଇଁ ହିଁ ଚୁକ୍ତି କରାଯାଇଥିଲା ବଟୱାରା ବେଳେ ଯେତେବେଳେ ବିଭାଜନ ବେଳେ। ତେଣୁ ଆକୁ ଯେତେବେଳେ ଭାରତ ନିଜ ଆଡୁ ବନ୍ଦ କରୁଛି, ଚୁକ୍ତିକି ଘୋଷଣା କରୁଛି ଯେତେବେଳେ, ତେଣୁ ଏହାକୁ କିଭଳି ଆହୁରି ପ୍ରଭାବୀ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରାଯାଇ ପାରିବ, କଣ କରାଗଲେ ସିନ୍ଧୁ ଆଉ ଝେଲମର ଭଳି ନଦୀର ପାଣି ପାକିସ୍ତାନକୁ ଯାଇ ନପାରିବ, ତା ଉପରେ ହୁଏତ ବହୁତ ବଡ ବିଚାର ବିମର୍ଶ କରାଯାଇପାରେ ଅଭିଷେକ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେଉଁଭଳି ଭାବରେ ଆଜି ରାତି 8ଟାରେ ଅମିତ ଶାହ ଡାକିଛନ୍ତି ବଡ଼ ବୈଠକ, ସିନ୍ଧୁ ଜଳ ଚୁକ୍ତି ଉପରେ ହୋଇପାରେ ଆଲୋଚନା।
କମିଂ ଅପ୍ ର ପ୍ରାୟୋଜକ।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି ଟିଏମଟି ଛଡ଼।
ପହଲଗାମର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଆରବ ସାଗରରେ ମୁତୟନ ରହିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନାରୁ ଯୁଦ୍ଧାଭ୍ୟାସ ଚଳାଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା। ଯେତେବେଳେ ଆମେ ଲଗାତାର କହୁଛେ, ଜଳ, ସ୍ଥଳ, ବାୟୁ ସବୁଠି ବର୍ତ୍ତମାନ ଭାରତ ସଜାଗ ଅଛି ଏବଂ ସ୍ଥଳଭାଗ କଥା କୁହନ୍ତୁ ବା ବାୟୁସେନା କଥା କୁହନ୍ତୁ, ଏପଟେ ନୌସେନା କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସେନା ମୁଖ୍ୟମାନେ ପ୍ରସ୍ତୁତ ଅଛନ୍ତି ମୁହଁତୋଡ଼ ଜବାବ ଦେବା ପାଇଁ ଶତ୍ରୁ ପକ୍ଷକୁ। ଏବଂ ଯେତେବେଳେ ଆମେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ମୁତୟନ କଥା କହୁଛେ, ବର୍ତ୍ତମାନ ଆରବ ସାଗରରେ ବିକ୍ରାନ୍ତ ସଜାଗ ଅଛି। ବିକ୍ରାନ୍ତରୁ ନୌସେନା ଯୁଦ୍ଧାଭ୍ୟାସ କରୁଛନ୍ତି। ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ୟା ଦ୍ୱାରା କରାଯାଉଛି।